ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଯାଜପୁରର ଦାଦିମା ରେଷ୍ଟୁରାଣ୍ଟରେ, ଯେଉଁଠି ଆପଣମାନେ ଅତି ସୁଲଭ ମୂଲ୍ୟରେ ଇଣ୍ଡିଆନ୍ ଏବଂ ଚାଇନିଜ୍ ଫୁଡ଼୍ ପାଇପାରିବେ ଏବଂ ଏଠିକାର ଫେମସ୍ ବିରିୟାନୀ ମଧ୍ୟ ଖାଇପାରିବେ। ତ ଆଉ ଲେଟ୍ ନକରି ଆସନ୍ତୁ ତାଙ୍କ ଓନରଙ୍କ ସହିତ କଥା ହେବା ଆଉ କେମିତି କ'ଣ ଏହାର ପ୍ରସ୍ତୁତି ଦେଖିବା।
ମୋ ନାଁ ସତ୍ୟପ୍ରିୟ ଓଝା। ମୁଁ ଆସିଥିଲି ଏଇଠି କଲେଜରେ ପଢ଼ୁଛି। ଆସିଥିଲି ରେଷ୍ଟୁରାଣ୍ଟ ଖାଇବା ପାଇଁ। ବହୁତ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ରହୁଛି, ଟେଷ୍ଟ ବି ବହୁତ ମସ୍ତ ଆସୁଛି ଏହାର। ଆଉ ଏଫୋର୍ଡ଼ ବି କରିପାରିବେ ସବୁ ପିଲାମାନେ। ଷ୍ଟୁଡ଼େଣ୍ଟ ହିସାବରେ ମୁଁ ବି ଏଫୋର୍ଡ଼ କରିପାରୁଛି ଏହାକୁ। ବହୁତ ହାଇଜେନିକ୍ ଆଉ ନିଟ୍ ଆଣ୍ଡ କ୍ଲିନ୍, ବହୁତ କ୍ଲିନ୍ ଅଛି। ବିହେଭିଅର୍ ମାନେ ସମସ୍ତଙ୍କର ବହୁତ ଭଲ। ଆଉ ୱେଟ୍ ବି ବେଶୀ ସମୟ କରିବା ପାଇଁ ପଡ଼ିବନି ଆପଣଙ୍କୁ। ଆଜ୍ଞା। ଦର୍ଶକମାନଙ୍କୁ ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମୁଁ ତ କହିଦେବି ମୋ ଭ୍ୟୁଟା, ତାଙ୍କ ଭ୍ୟୁଟା ବି ଦରକାର। ଦେଖିବେ ସେ କ'ଣ କହିବେ। କିନ୍ତୁ ବହୁତ ଭଲ, ହାଇଜେନିକ୍ରେ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ରହୁଛି।
ଦୁର୍ଗା ପ୍ରସାଦ ବେଦୀ। ଆମେ ଭାଇମାନେ ମିଶିକି ଦାଦିମା ରେଷ୍ଟୁରାଣ୍ଟ କରିଛୁ। ରେଷ୍ଟୁରାଣ୍ଟ ଖୋଲିବାଟା ପାଖାପାଖି 14 ମାସ ହେଉଛି। ଅଗଷ୍ଟ 10 ଓପନିଂ କରିଥିଲୁ 2022 ମସିହାରେ। ଏ 2023ରେ ଆମର ବର୍ଷେ ଅଗଷ୍ଟ 10ରେ ପୁରିଗଲା, ଆଉ ଗୋଟେ ମାସ ଚାଲିଛି। ଭାଇମାନେ ମିଶିକି କରୁଛୁ। ମୁଁ ପ୍ରାୟ କିଚେନରେ ରୁହେ, ତଳେ ଭାଇମାନେ ରୁହନ୍ତି। ଆମର ଏଠି 18ରୁ 20 ଜଣ ପାଖାପାଖି ଷ୍ଟାଫ୍ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଯେ କେମିତି ବେଟର୍ ସର୍ଭିସ୍ ଦେବା ପାଇଁ। ପ୍ରାଇସ୍ ବି ଏଜ୍ ପର୍ ମାର୍କେଟକୁ ଦେଖିକି ଆମେ ପ୍ରାଇସ୍କୁ ଟିକେ ହାଇକ୍ କରିଥିଲୁ, କିନ୍ତୁ ତଥାପି ପ୍ରାଇସ୍ ଯାହା ଅଛି କଷ୍ଟମରକୁ ସୁହାଇଲା ଭଳି ପ୍ରାଇସ୍ ଦିଆହେଇଛି। ଆଉ ଇନଷ୍ଟାଣ୍ଟ ଫୁଡ଼୍ ଡେଲିଭରି ଆମେ ସାଙ୍ଗେ ସାଙ୍ଗେ କରୁଛୁ। ଆଉ home delivery 1 to 2 kilometer home delivery ଆମେ ଦେଇପାରୁଛୁ। ପ୍ଲସ୍ ଯେତେବେଳେ ରେଷ୍ଟୁରାଣ୍ଟ ଡାଇନିଂଟା ଟିକେ ଖାଲି ରହୁଛି, ଆମେ ବହୁତ ଜଲ୍ଦି ଇନଷ୍ଟାଣ୍ଟ ଫୁଡ଼୍ ଦେଇପାରୁଛୁ। କ୍ୱାଲିଟି, କ୍ୱାଣ୍ଟିଟି ସବୁଥିରେ ଜଗୁଛୁ, ବିହେଭିଅରକୁ ବି ଜଗୁଛୁ। ତେଣୁ ଆପଣ ଦାଦିମା ରେଷ୍ଟୁରାଣ୍ଟ ଆସନ୍ତୁ ଆଉ ନିଜେ ବୁଲିକି ଯାଆନ୍ତୁ, ସେଠି ଜାଣିପାରିବେ ଯେ କେମିତି ଆପଣଙ୍କ କ'ଣ ଟେଷ୍ଟ ଅଛି। ଆମେ ତ ଚେଷ୍ଟା କରୁଛୁ, ଆପଣମାନେ ବି ହାତ ବଢ଼ାନ୍ତୁ, ମିଳିମିଶିକି ଆମକୁ ସହଯୋଗ କରନ୍ତୁ ବିଜନେସ୍ କରିବା ପାଇଁ।
ଦାଦିମା ଗୋଟେ ୟୁନିକ୍ ନେମ୍, ଏଇଟା କ'ଣ ପାଇଁ ଦେବା ପାଇଁ ଭାବିଲେ?
ଆକ୍ଚୁଆଲି ଆମେ ଏଇ ଯେଉଁ ଜାଗାରେ କରୁଛୁ, ଆମ ନିଜ ଜାଗା, ଆମେ ଜାଗା କିଣିନାହୁଁ, ଆମର ପୂର୍ବପୁରୁଷ ଜାଗା। ଯେହେତୁ ଦାଦା ଦାଦିମା ଜାଗା ରଖିଥିବାରୁ ଆମେ ଏଇ ଜାଗା ଆଜି କରିପାରୁଛୁ। ସେଥିପାଇଁ ଦାଦିମାଙ୍କ ସ୍ମୃତିରେ ଆମେ ଏଇଟା କରୁଛୁ, ସେଥିପାଇଁ ଦାଦିମା ଦିଆହେଇଛି। ଏ ପ୍ଲଟ୍ଟା ଆମ ନିଜର ପୂର୍ବପୁରୁଷଙ୍କ ଜାଗା ବୋଲି ଆମେ ତାକୁ ଦାଦିମା ଦେଇଛୁ। ଉପରେ ଗୋଟେ କନଫରେନ୍ସ ହଲ୍ ଉପରେ କାମ ଚାଲିଛି। କନଫରେନ୍ସ ହଲ୍ର ଭିଡ଼ିଓ ମୁଁ ସେୟାର କରିଦେବି ଆପଣଙ୍କୁ। କନଫରେନ୍ସ ହଲ୍ କାହାକୁ ଗୋଟେ ମାସ ରେଡ଼ି ହେଇଯିବ। ଉପରେ ବି birthday ceremony, ring ceremony, kitty party ଏସବୁ ମନେଇ ପାରିବେ। 50 ଜଣ ସିଟିଂ କାପାସିଟି ରହିବ। ଆଉ ସେଟା ବି ପ୍ରାଇସ୍ର ଇକୋ ଫ୍ରେଣ୍ଡଲି ରହିବ, ଯେମିତିକି ଆପଣ ଗୋଟେ କରିପାରିଲା ଭଳିଆ ରହିବ। ସାଧାରଣ ଲୋକ ମନେଇ ପାରିବେ, ବାର୍ଥଡେ କି କୌଣସି ସେରିମନି ମନେଇ ପାରିବେ।
କ'ଣ କ'ଣ ଆଇଟମ୍ ରହୁଛି?
ଆଇଟମ୍ ସବୁ ପ୍ରକାର ରହୁଛି। ଷ୍ଟାର୍ଟର ରହୁଛି, ଆଉ ମେନ୍ କୋର୍ସ ରହୁଛି, ଆମର ଇଏ କୋଲ୍ଡ ଡ୍ରିଙ୍କସ୍ ରହୁଛି, ଆଉ ମକଟେଲ୍ସ ରହୁଛି। ଆଉ ଭେଜ୍ ନନଭେଜ୍ ଦୁଇଟାଙ୍କ ଅଲଗା ଅଲଗା ପ୍ରିପାରେସନ୍ କରାହେଉଛି। ପ୍ଲସ୍ ଆମେ ଆହୁରି ବେଟର୍ ସର୍ଭିସ୍ କରିବା ପାଇଁ ବିଭିନ୍ନ ମକଟେଲ୍ ଗୋଟେ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛୁ ଗୋଟେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କେତେ ସୁନ୍ଦର ଭାବେ ନିଟ୍ ଆଣ୍ଡ କ୍ଲିନ୍ ଭାବେ ଲୋକଙ୍କୁ ଖାଦ୍ୟ ପରସା ଯାଉଛି ଏବଂ ଭଲ ବ୍ୟବହାର କରିକି ଗ୍ରାହକମାନଙ୍କ ମନକୁ ସନ୍ତୁଷ୍ଟ କରିପାରୁଛନ୍ତି। ସମୟ ଥିଲେ ନିଶ୍ଚିତ ଆସିବେ ଦାଦିମା ରେଷ୍ଟୁରାଣ୍ଟ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।